ରିଙ୍କୁ ସିଂ ରାହି। ଦେଖିବାକୁ ଯେମିତି, କାମ ବି ଠିକ୍ ସେମିତି। କେହି କେହି ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହନ୍ତି। ୟୁପି ଆଲିଗଡରେ ଜନ୍ମ ହୋଇଥିବା ରିଙ୍କୁ ଯେ ଦିନେ ଏତେ ଆଗକୁ ଯିବେ, କେହି କେବେ ଭାବିନଥିଲେ। ଗରିବ ମଧ୍ୟବିତ୍ତ ପରିବାରରୁ ଆସି ସିଭିଲ ପ୍ରଶାସନିକ ବିଭାଗରେ କାମ କରିବା ଏତେ ସହଜ ନଥିଲା। ହେଲେ ସମୟ ସହ ତାଳ ଦେଇ ରିଙ୍କୁ ପିଲାଟି ବେଳୁ ପରିଶ୍ରମ କରିଥିଲେ। 2004ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 2008ରେ ସମାଜ କଲ୍ୟାଣ ବିଭାଗରେ କାମ ଆରମ୍ଭ କରିଥିଲେ ରିଙ୍କୁ। ହେଲେ ନିଜର ସତ୍ୟନିଷ୍ଠା ଓ ସଚ୍ଚୋଟ ପଣିଆ ରିଙ୍କୁକୁ ଅନେକ ସମୟରେ କାଦୁଅରେ ପକାଇଥିବା ଦେଖିବାକୁ ମିଳିଛି। ମୁଜାଫରନଗର ସମାଜ କଲ୍ୟାଣ ବିଭାଗରେ କାମ କରିବା ବେଳେ ରିଙ୍କୁ 100 କୋଟି ଟଙ୍କାର ଛାତ୍ରବୃତ୍ତି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ତାଙ୍କର ଏହି ସାହସିକତା ପାଇଁ ବାହାବାହା ତ ବହୁତ ମିଳିଥିଲା, ହେଲେ ତାପରେ ତାଙ୍କ ଉପରକୁ ମାଫିଆଙ୍କ ଆକ୍ରମଣ କଥା ନ କହିବା ଭଲ। 2009ରେ ରିଙ୍କୁଙ୍କୁ ହୋଇଥିଲା ଅତର୍କିତ ଗୁଳିମାଡ଼। ତାଙ୍କର ଏଭଳି ରାତି ଅଧିଆ ଅପରେସନରେ ମାଟି କାମୁଡ଼ିଥିବା ଅପରାଧୀମାନେ ରିଙ୍କୁଙ୍କ ଉପରକୁ ସାତୋଟି ଗୁଳି ଚଳାଇଥିଲେ। ଆଉ ଗୁଳିମାଡ଼ ପରେ ତିନୋଟି ଗୁଳି ତାଙ୍କ ମୁହଁରେ ବାଜିବାରୁ ତାଙ୍କ ମୁହଁ, କାନ ଓ ଆଖି ନଷ୍ଟ ହୋଇଯାଇଥିଲା। ଆଉ ଶେଷରେ ଦୀର୍ଘ 4 ମାସ ପରେ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ ସେ। ଅପରେସନରେ ତାଙ୍କ ଦେହରୁ ଛଅଟି ଗୁଳି କଢ଼ାଯାଇଥିଲା, ହେଲେ ତାଙ୍କ ମୁଣ୍ଡରେ ଏବେ ବି ଗୋଟିଏ ଗୁଳି ଫସି ରହିଥିବା କୁହାଯାଉଛି। ଏତିକିରେ ଶେଷ ହୋଇନି ରିଙ୍କୁ ରାହିଙ୍କ କାହାଣୀ। ନିଜର ଅଦମ୍ୟ ଚେଷ୍ଟା ଓ କଠିନ ପରିଶ୍ରମ ବଳରେ 2021 ୟୁପିଏସ୍ସି ପରୀକ୍ଷାରେ ପୁଣି କୃତକାର୍ଯ୍ୟ ହୋଇଥିଲେ ସେ। ଶହ ଶହ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ପୁଣି ହିଟ୍ ଲିଷ୍ଟରେ ନିଜ ନାମ ଲେଖାଇ ଆଇଏଏସ୍ ବନିଯାଇଥିଲେ ରିଙ୍କୁ। ତେବେ ନିଜର ଏଭଳି ସଚ୍ଚୋଟ ପଣିଆ ପାଇଁ ତାଙ୍କୁ 2018ରେ ନିଲମ୍ବନ ମଧ୍ୟ ହେବାକୁ ପଡ଼ିଥିଲା। ତଥାପି ମଧ୍ୟ ସେ ନିଜ କର୍ତ୍ତବ୍ୟରୁ ହଟି ଯାଇନାହାନ୍ତି। ପ୍ରଚେଷ୍ଟା ବଳରେ ନିଜର ଏକ ଆଇଏଏସ୍ କୋଚିଂ ସେଣ୍ଟର କରିଛନ୍ତି ରିଙ୍କୁ। ପିଲାଟି ବେଳୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ତଥାପି ତାଙ୍କର ଛାତ୍ରବୃତ୍ତି ତାଙ୍କୁ ଯୁକ୍ତ ଦୁଇ ପାଠପଢ଼ା ପରେ ଆଗକୁ ପଢ଼ିବାକୁ ଅନେକ ସାହାଯ୍ୟ କରିଛି। ତେବେ ତାଙ୍କର ଏଭଳି ଜିଦ୍ ଓ ସତ୍ୟତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ଏଭଳି ଜଣେ ଯୁବକ ଆଜିର ସମାଜ ପାଇଁ ଏକ ବଡ଼ ଉଦାହରଣ ବୋଲି ମଧ୍ୟ କୁହାଯାଇପାରେ। ଆଜିର ସମୟରେ ରିଙ୍କୁଙ୍କ ଭଳି ଜଣେ ସଚ୍ଚୋଟ ଅଫିସର ମିଳିବା ବହୁତ କଷ୍ଟ। ତାଙ୍କର ଏଭଳି କାମ ଆମକୁ ଏହା ଶିକ୍ଷା ଦେଉଛି ଯେ ସତକୁ ବାଟବଣା କରାଯାଇପାରେ, ହେଲେ ସତ୍ୟର ମୃତ୍ୟୁ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।